भभूति मिलेगी। 2 से 3 भभूति का वितरण होगा। जय श्री राम, जय ଵାଘେଶୋର ଧାମ।
यहाँ पे सब खड़े हैं। ଏଠୁ ଆମେ କ'ଣ କଲୁ, ମନ୍ଦିର ଦର୍ଶନ କରିକି ଅଶୋକ ନଗର କଥା ହେଉଥିଲା, ସେଠିକି ପଳେଇଗଲୁ। ଆଉ ବସ୍ରେ ଗଲୁ, ସହିତ ଯାଇଥିଲୁ, ବସ୍ରେ ଗଲୁ। ୟା ପୂର୍ବ ଭିଡ଼ିଓ ଦେଖିବେ। ତାପରେ ଆସିକି ଅଶୋକ ନଗର କଥା ହେଉଛି।
ଏ ଧନା।
ଧନା ପଳେଇଛି।
ରାଣିଆ।
वो कथा का मंडप है। लोग चले गए, जो दूर से आए हैं वहाँ पर बैठे हैं।
ଆଜି ଦ୍ୱିତୀୟ ଦିନ ଦରବାର, କେତେ ଭିଡ଼। ଏ ବଚ୍ଚୁ। ଦେଖ ଦେଖ ଦେଖ, ମାନେ ଏନର୍ଜି ଥିଲେ ପୁରା ପୁରା କ୍ଲିୟର ଆଉଛି ନା? ରହିଲା ସେତେବେଳେ ସାଁ ସାଁ ବନ୍ଦ ହେଇଯାଉଛି, ମାନେ ଝାପ୍ସା ହେଇଯାଇଛି, ଝାପ୍ସା ଝାପ୍ସା ଦେଖାଯାଉଛି, ଅଟୋମେଟିକ୍ ହେଇଯାଉଛି।
କଥା ହେଲା ବେଳକୁ ଧନାର ଆମେ ସବୁ ଏଠୁ ଷ୍ଟେସନକୁ ପଳେଇଲୁ।
ଚାଲ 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 ଚାଲ।
ଭିଡ଼ ଥିଲା, ତରବରରେ ଆସିଲୁ, ଆଉ କିଛି ରେକର୍ଡ଼ିଂ କରିପାରିନଥିଲି। ଏକୁଟିଆ ସବୁ ଏକୁଟିଆ କରିବାକୁ ପଡ଼ୁଥିଲା। ସେଥିପାଇଁ ଆସିକି ଏଠି ମାଲଗୁଡ଼ିରେ ପହଞ୍ଚିଗଲୁ। ପହଞ୍ଚିକି ଏଇ ଆସିଲେ ସବୁ। ତାର ବି ସେତେବେଳକୁ ଟ୍ରେନ୍ ଲେଟ୍ ଥିଲା। ଏଥର ରାତି ହେଇଗଲାଣି। ଆମର 4ଟାରେ ଟ୍ରେନ୍ ଥିଲା, ଦେଖିଲା ବେଳକୁ ଏଠି 7:30ରେ ଆସିଲା ଟ୍ରେନ୍। ଏଠି ସବୁ ରାତିରେ ହେଇଗଲାଣି, ସଞ୍ଜ ହେଇଯାଇଥିଲା। ବୁଢ଼ୀ ବୁଢ଼ୀ ହେଇକା ଏଇଠି ଅଶୋକ ପର୍ଯ୍ୟନ୍ତ ଠିଆ ହେଇଛନ୍ତି। କଥାବାର୍ତ୍ତା
ଆରେ।
ରାଣିଆ ଗୁପଚୁପ୍ ଖାଉଛି। ରାଣିଆ।
ମନା କଲି ଟିକେ ପାଟି କରିବୁନୁ, କ'ଣ ମାନେ ତୁ ମାନେ ଇଏଟା ନହେଲେ ହବନି। ଆଁ।
ଥଣ୍ଡା ହୋଇଯିବା।